ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ଜାଣିବା ହାଇବ୍ରିଡ ଧାନ ଚାଷ କରିବା ସହିତ ଦେଶୀ ଧାନ କାହିଁକି ଚାଷ କରିବା ଏବଂ ଏହି ଦେଶୀ ଧାନ ଚାଷ କରିବା ଦ୍ୱାରା ଆମର କେଉଁ କେଉଁ ଲାଭ ହୋଇଥାଏ, ସେହି ବିଷୟରେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ କୃଷକ ବନ୍ଧୁ, ଏହି ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
କୃଷକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଭାବରେ ହାଇବ୍ରିଡ ଧାନ ବିହନର ଦର ବଢ଼ିଯାଉଛି, ସେଥିପାଇଁ ଆମେ ବିହନକୁ ଆବଶ୍ୟକତା ଠାରୁ ସାମାନ୍ୟ ମଧ୍ୟ ଅଧିକ ବିହନ ପକାଇବା ସମ୍ଭବ ନୁହେଁ। ଆମର ଯେତିକି ବି ଜମି ଥିବ, ସେହି ହିସାବରେ ବିହନ ତଳି ପକାଇଥାଉ। ମାତ୍ର ବେଳେବେଳେ କୌଣସି କାରଣରୁ ବିହନ ଠିକ୍ ଭାବରେ ଗଜା ହୋଇନଥାଏ, ଯାହାଫଳରେ ଧାନ ତଳିର ଅଭାବ ଦେଖାଯାଏ ଏବଂ ଆମର କିଛି ଜମି ପଡ଼ିଆ ରହିଯାଏ। ଦ୍ୱିତୀୟତଃ, ପାଣିର ଅଭାବ ହେଲେ କିମ୍ବା ଜମି ପ୍ରସ୍ତୁତିରେ ବିଳମ୍ବ ହେଲେ ଧାନ ତଳି ଲଗାଇବାରେ ବିଳମ୍ବ ହୋଇଯାଏ, ଯାହାଫଳରେ ତଳି ଆମର ବୁଢ଼ାଳିଆ ହୋଇଯାଇଥାଏ। ବୁଢ଼ାଳିଆ ତଳିକୁ ଲଗାଇଲେ ତାହା ଆବଶ୍ୟକତା ଠାରୁ କମ୍ ପିଲ ଦେଇଥାଏ। ସେଥିପାଇଁ ବୁଢ଼ାଳିଆ ତଳିକୁ ପାଖରେ ପାଖରେ ଲଗାଇବା, ଯାହାଫଳରେ ଆମର ତଳିର ଅଭାବ ଦେଖାଯାଇଥାଏ। କୃଷକ ବନ୍ଧୁ, ଏହିପରି ସମସ୍ୟାକୁ ଦୂର କରିବା ପାଇଁ ଆମେ କିଛି ଦେଶୀ ଧାନ ବିହନକୁ ତଳି ପକାଇଥିଲେ ଏହିପରି ସମସ୍ୟା ଦୂର କରିପାରିବା। କାରଣ ଦେଶୀ ଧାନ ବିହନର ଦର କମ୍ ହୋଇଥାଏ, ସେଥିପାଇଁ ଏହି ବିହନକୁ ଆବଶ୍ୟକ ଅନୁସାରେ ତଳି ପକାଇବା। ହାଇବ୍ରିଡ ଧାନ ଆମ ଜମି ଅନୁସାରେ ଯେତିକି ଆବଶ୍ୟକ ସେତିକି ହିଁ ପକାଇବା। ମାତ୍ର କୌଣସି କାରଣରୁ ତଳି ଅଭାବ ହେଲେ ଆମେ ଦେଶୀ ଧାନକୁ ଲଗାଇବା, ଯାହାଫଳରେ ଆମ ଜମି ଆଉ ପଡ଼ିଆ ରହିବ ନାହିଁ। ଦେଶୀ ଧାନ ତଳିକୁ ବେଶୀ ପକାଇବା ନାହିଁ। ଆନୁମାନିକ ଯେତିକି ଆମର ତଳିର ଅଭାବ ଦେଖାଦେବାର ସମ୍ଭାବନା ଥାଏ, ସେତିକି ହିଁ ପକାଇବା। ଅବଶ୍ୟ ଆମର ଯଦି ହାଇବ୍ରିଡ ଧାନ ବିହନରେ ହିଁ ସବୁ ଜମି ପୂରଣ ହେଲେ ଭଲ କଥା। ଆମର ଦେଶୀ ତଳି ବଳିଗଲେ ମଧ୍ୟ ଆମକୁ ବେଶୀ କ୍ଷତି ସହିବାକୁ ପଡ଼ିନଥାଏ, କାରଣ ଦେଶୀ ଧାନ ବିହନର ଦର କମ୍ ଥାଏ। ଯଦି ହାଇବ୍ରିଡ ବିହନ ଅଭାବ ପଡ଼େ, ତେବେ ଦେଶୀ ଧାନ ବିହନକୁ ଲଗାଇବା। କୃଷକ ବନ୍ଧୁ, ଆହୁରି ମଧ୍ୟ ଦେଶୀ ଧାନ ବିହନ ଚାଷ କରିବାରେ ଅନେକ ଲାଭ ଅଛି। ଆମେ ଯଦି ହାଇବ୍ରିଡ ଧାନ ଏବଂ ଦେଶୀ ଧାନ ମଧ୍ୟରେ ସ୍ୱାଦିଷ୍ଟ ତୁଳନା କରିବା, ତେବେ ଦେଶୀ ଧାନ ଅଧିକ ସ୍ୱାଦିଷ୍ଟ। ଦେଶୀ ଧାନକୁ ଚାଉଳ କରିବାରେ କୌଣସି ଅସୁବିଧା ହୋଇନଥାଏ। ଚାଉଳ ଅତି ସହଜରେ ମଧ୍ୟ ଗୁଣ୍ଡ ହୋଇନଥାଏ। ତେବେ କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ହାଇବ୍ରିଡ ଧାନ ଚାଷ କରିବା ସହିତ ଦେଶୀ ଧାନକୁ କାହିଁକି ଚାଷ କରିବା।
କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର।